କୋଶଲ ଯୁବ ସମନ୍ୱୟ ସମିତିର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ ଅବ୍ୟବସ୍ଥା ଆଞ୍ଚଳିକ ବୈଷମ୍ୟତା ସୃଷ୍ଟି କରୁଛି ବୋଲି କୋଶଲ ଯୁବ ସମନ୍ୱୟ ସମିତି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି। ସ୍ଥାନୀୟ ଯାଦବ ଭବନଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସମିତିର ଆବାହକ ରଞ୍ଜନ ଖୁଆସ, ଉପସଭାପତି ବିନୋଦ କାଲସାଏ, କାର୍ଯ୍ୟକାରୀ ସଭାପତି ରିଲୁ ରଥ, ସାଧାରଣ ସମ୍ପାଦକ ଅଚ୍ୟୁତ ସିପୁନ ଖମାରୀ, ସମ୍ପାଦକ ଗିରିରାଜ ଭୋଇ ପ୍ରମୁଖ ଆବାସ ଯୋଜନା ବଣ୍ଟନର ପାତର ଅନ୍ତର ନୀତିକୁ ତୀବ୍ର ବିରୋଧ କରିଥିଲେ। ରାଜ୍ୟ ସରକାରଙ୍କ ଏହି ଆଞ୍ଚଳିକ ବୈଷମ୍ୟବାଦକୁ ବିରୋଧ କରି ଆଗାମୀ 23 ତାରିଖଠାରୁ ଦୀର୍ଘ 5 ଦିନ ବ୍ୟାପୀ ଭବାନୀପାଟଣା ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରଠାରୁ ଏକ ଜନସଚେତନତା ଯାତ୍ରା ବାହାରି ବରଗଡ଼ ପର୍ଯ୍ୟନ୍ତ ଯାତ୍ରା କରି ଜନସାଧାରଣଙ୍କୁ ସଚେତନ କରିବା ସହ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯିବ। ଏହି ଜନ ଆନ୍ଦୋଳନ ଆଗାମୀ ଦିନରେ କୋଶଳା ଅଞ୍ଚଳର ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ପରିବ୍ୟାପ୍ତ କରାଯିବ ବୋଲି ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ମୋ ନାଁ ବିନୋଦ କୁମାର କାଲସେ, ଯୁବ କୋଶଲ ରାଜ୍ୟ ସମନ୍ୱୟ ସମିତିର ଉପସଭାପତି। ନିହାତି ଭାବେ ଆଜିର ସାମ୍ବାଦିକ ସମ୍ମିଳନୀ ଡାକବାର ଉଦ୍ଦେଶ୍ୟ ହେଉଛି ଯେନ୍ ସରକାରଙ୍କର ଯେନ୍ ପଶ୍ଚିମାଞ୍ଚଳ ପ୍ରତି ବା କୋଶଲାଞ୍ଚଳ ପ୍ରତି ଯେନ୍ ବୈମାତୃକ ମନୋଭାବ ଦେଖି ଆସୁଛନ୍, ପୋଷଣ କରି ଆସୁଛନ୍, ଯେ ବଲାଙ୍ଗୀର ପ୍ରତି ଯେନ୍ ହେଇଥିବା ତାଙ୍କର ବା ଆମର କୋଶଲାଞ୍ଚଳ ପ୍ରତି ହେଇଥିବା ତାଙ୍କର ଅନେକ ଅନ୍ୟାୟ ଅତ୍ୟାଚାର, ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେନ୍ଟା ପରିଲକ୍ଷିତ ହେଇଛେ, ଯେତେବେଳେ ଉପକୂଳ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଆବାସ ଯୋଜନା ପ୍ରଦାନ କରାଯାଉଛେ, ସେ ସମୟରେ ଆମର କୋଶଲାଞ୍ଚଳ ପ୍ରତି ବିଭିନ୍ନ ଜିଲ୍ଲାକେ ସମ୍ପୂର୍ଣ୍ଣ ଭାବେ ନୀଲ କରିଦେବାଟା ଏଇଟା ଦୁଃଖଦ ଘଟଣା। ଇତାର ପ୍ରତିବାଦରେ ଆମେ ଗୋଟେ ପଦଯାତ୍ରା, ଜନଜାଗରଣ ପଦଯାତ୍ରା କରୁଛୁ, ଯେନ୍ଟାକି ଭବାନୀପାଟଣାରୁ ଷ୍ଟାର୍ଟ ହେଇକରି ବରଗଡ଼କେ ସେ ପଦଯାତ୍ରା ଯିବା ଏବଂ ଏଇଟା 6ରୁ 7 ଦିନର ପଦଯାତ୍ରା ହେବା। ଏଇ ସମୟରେ ବିଭିନ୍ନ ଜାଗାରେ ଜିଲ୍ଲାପାଳମାନଙ୍କୁ ଦୃଷ୍ଟି ଆକର୍ଷଣ କରାଯିବା ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବା। ନିହାତି ଭାବେ ଇ ଯେନ୍ ଜନଜାଗରଣ ପଦଯାତ୍ରାଟା ହେବା, ଏଇଟା 5ଟା ପର୍ଯ୍ୟାୟରେ ହେବା। ପ୍ରଥମ ପର୍ଯ୍ୟାୟରେ ଯେନ୍ଟା ହେବା, ଭବାନୀପାଟଣାରୁ ବରଗଡ଼କେ ହେବା। ତାରପରେ ଆମେ ନିର୍ଦ୍ଧାରିତ କର୍ମୁ ଗୋଟେ ଭିନ୍ନ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ। ଆମର ଯେନ୍ ପଶ୍ଚିମାଞ୍ଚଳ ଅଛେ, ବିଭିନ୍ନ ଜିଲ୍ଲା ଯେନ୍ 10ଟାରୁ 11ଟା ଜିଲ୍ଲା ଅଛେ, ସେ ସବୁ ଜିଲ୍ଲାକେ ଆମର ଜନଜାଗରଣ ପଦଯାତ୍ରା କରାଯିବା ଏବଂ ଜିଲ୍ଲାପାଳଙ୍କର ଜରିଆରେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।